ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଲ ରେଞ୍ଜର ବିଭିନ୍ନ ଗାଁରେ ହାତୀ ଉପଦ୍ରବ। ହାତୀପଲ ନିକଟସ୍ଥ ଜଙ୍ଗଲରୁ ଗାଁକୁ ଆସି ଧାନ କ୍ଷେତରେ ପଶି ନଷ୍ଟ କରୁଛନ୍ତି। ପାଚିଲା ଧାନ ଫସଲ ଖାଇଯାଉଛନ୍ତି। ଆଜି ଭୋରରେ ହାତୀପଲ ସରାପାଲି ପଞ୍ଚାୟତ କତରାପାଲି ଗାଁ ନିକଟରେ ଥିବା ଧାନ କ୍ଷେତରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀପଲରେ ଛୋଟ ବଡ଼ 25ରୁ ଅଧିକ ହାତୀ ଥିବା ଜଣାପଡ଼ିଛି। ଧାନ ଫସଲ ନଷ୍ଟ କରିଥିବା ବେଳେ ପାଖରେ ଥିବା ରାଶି ଫସଲରେ ମଧ୍ୟ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ହାତୀପଲକୁ ଘଉଡ଼ାଇଛନ୍ତି। କୁକୁଡ଼ାବାହାଳି କିଶୋରନଗରକୁ ସଂଯୋଗ କରିଥିବା ରାସ୍ତାରେ ଆଜି ସକାଳେ 14 ଟିକିଆ ହାତୀପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଫଳରେ ଭୟଭୀତ ଅବସ୍ଥାରେ ଲୋକମାନେ ରହିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ରେଢ଼ାଖୋଲରୁ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ଯଶବନ୍ତ, ବନ ବିଭାଗ ପକ୍ଷରୁ କ'ଣ ଏନେଇ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ଏଇ ଘଟଣା ଘଟିବା ପରେ ବନ ବିଭାଗ ବି ଘଟଣାସ୍ଥଳକୁ ଆସି ହାତୀମାନଙ୍କୁ ଜଙ୍ଗଲକୁ ଘଉଡେଇବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଆଉ ଯେହେତୁ ଏତେ ମାତ୍ରାରେ ହାତୀ ଏଇ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଲୋକମାନେ ମଧ୍ୟ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି।
ଓକେ, ଲୋକମାନେ ଭୟଭୀତ ବର୍ତ୍ତମାନ ରହିଛନ୍ତି। ବନ ବିଭାଗ କ'ଣ କହୁଛି ଯେ ଏମାନଙ୍କୁ ଘୋଡ଼ାଇବା ପାଇଁ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନିଆଗଲାଣି? ଲୋକମାନଙ୍କୁ ସତର୍କ କରାଯାଇଛି ସେମାନେ ବେଶୀ ସମୟରେ ହାତୀଙ୍କର ନିକଟବର୍ତ୍ତୀ ନ ହୁଅନ୍ତୁ?
ହଁ, ଦେଖନ୍ତୁ ଦୀପ୍ତି, ବନ ବିଭାଗ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଏଇ ଅଞ୍ଚଳରେ ଏଇଟା କିଛି ଦିନ ହେଲା ହାତୀ ପଲ ମାନେ ସବୁ ବର୍ତ୍ତମାନ ଯେହେତୁ ପାଚିଲା ଧାନ ହେଲାଣି ତ ହାତୀ ମାନେ ସବୁ
ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଅଛି ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଯଶବନ୍ତ ନାରାୟଣ ସାହୁ ରେଢ଼ାଖୋଲରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।